ବିଗ୍ ବି ଅମିତାବ ବଚ୍ଚନ ବଲିଉଡ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ ଆକ୍ଟର। ତାଙ୍କର ଫିଲ୍ମ ଝୁଣ୍ଡ ମାର୍ଚ୍ଚ ୪ ତାରିଖରେ ରିଲିଜ ହୋଇଯାଇଛି। ଫିଲ୍ମଟି ପ୍ରଥମ ଦିନରେ ବକ୍ସ ଅଫିସରେ ତାର ସେତେଟା କମାଲ ଦେଖେଇ ପାରିନି। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ମୁକାବିଲା ଆଉ କେହି କରିପାରିବେ ନାହିଁ। ୭୯ ବୟସରେ ସେ ପୁରା ଫିଟ୍। ନିଜ ଆକ୍ଟିଙ୍ଗର ଜଲୱାରେ ଦର୍ଶକମାନଙ୍କ ମନ କିଣି ନିଅନ୍ତି ଅମିତାଭ ବଚ୍ଚନ। ବର୍ତ୍ତମାନ ନିଆରା ଅନ୍ଦାଜରେ ଦେଖିବାକୁ ମିଳୁଛି ଅମିତାଭଙ୍କୁ ଫିଲ୍ମ ଝୁଣ୍ଡରେ। ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ଝୁଣ୍ଡକୁ ବହୁ ଲୋକ ପ୍ରଶଂସା କରିଛନ୍ତି, କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ସେତେଟା କଲେକ୍ସନ କରିପାରିନାହିଁ। ପ୍ରଥମ ଦିନରେ ଫିଲ୍ମ ଝୁଣ୍ଡ ୧ କୋଟି ୫୦ ଲକ୍ଷ ଇନକମ୍ କରିଥିବା ବେଳେ ବକ୍ସ ଅଫିସରେ ଏହି କଲେକ୍ସନକୁ ବହୁତ କମ୍ ଭାବରେ ନିଆଯାଉଛି। ଝୁଣ୍ଡ ଫିଲ୍ମ ସହ ପାଖାପାଖି ଆହୁରି ଚାରୋଟି ଫିଲ୍ମ ରିଲିଜ ହୋଇଥିବାରୁ ବକ୍ସ ଅଫିସରେ ଝୁଣ୍ଡ ଫିଲ୍ମର କଲେକ୍ସନ ସେତେଟା ହୋଇପାରିନି। ସାଉଥର ଦୁଇଟି ବଡ଼ ବ୍ୟାନରର ଫିଲ୍ମ ବର୍ତ୍ତମାନ ମଧ୍ୟ ବକ୍ସ ଅଫିସରେ କଲେକ୍ସନ ଜାରି ରଖିଥିବା ବେଳେ ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମ ମଧ୍ୟ ଝୁଣ୍ଡକୁ ଟକ୍କର ଦେବାରେ ଲାଗିଛି। ତା ସହ ହଲିଉଡର ଫିଲ୍ମ ବ୍ୟାଟମ୍ୟାନ୍ ମଧ୍ୟ ସିନେମା ହଲରେ ତାର କମାଲ ଦେଖେଇ ଚାଲିଛି। ଏକା ସହିତ ଏତେ ସାରା ଫିଲ୍ମ ରିଲିଜ ହୋଇଥିବାରୁ ଝୁଣ୍ଡ ଫିଲ୍ମର କଲେକ୍ସନ ଧୀମା ପଡ଼ିଯାଇଛି। ତେବେ ଦେଖାଯାଉ ଆଗକୁ ଅମିତାଭ ବଚ୍ଚନଙ୍କ ଫିଲ୍ମ ଝୁଣ୍ଡ ସିନେମା ହଲରେ କେତେ ମାତ୍ରାରେ ଦର୍ଶକମାନଙ୍କୁ ଏକାଠି କରିପାରୁଛି ଓ ବକ୍ସ ଅଫିସରେ କେତେ କଲେକ୍ସନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।